ରାସ୍ତା ସମସ୍ୟାରେ ଘାଣ୍ଟି ହେଉଛନ୍ତି କଟକ ସହରବାସୀ। ସହରର ବିଭିନ୍ନ ସ୍ଥାନରେ ଖାଲଖମା ଭର୍ତ୍ତି ରାସ୍ତା। ଜାଇକା କାମ ଯୋଗୁଁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗାତ ଖୋଳାଯାଉଛି। ହେଲେ ଠିକ୍ ସମୟରେ ରାସ୍ତା କାମ ନ ସରିବାରୁ ଯାତାୟାତରେ ନାନା ଅସୁବିଧା ହେଉଛି। ବେଳେବେଳେ ଦୁର୍ଘଟଣା ଘଟି ଲୋକେ ଆହତ ମଧ୍ୟ ହେଉଛନ୍ତି। ସିଏମ୍ସି ପକ୍ଷରୁ ସମୀକ୍ଷା ପରେ ସମୀକ୍ଷା ହେଉଛି, ହେଲେ ଫଳ ଘର ଶୂନ।
ରାସ୍ତା ସମସ୍ୟା ଯେମିତି କଟକ ସହରବାସୀଙ୍କର ପିଛା ଛାଡୁନି। ସହରର ପ୍ରମୁଖ ସ୍ଥାନ କୁହାଯାଉଥିବା ବାଦାମବାଡ଼ି, ଖାନନଗର, ଲିଙ୍କ ରୋଡ, ସେମିନାର ଛକ, ମେରିଆ ବଜାରଠାରୁ ଆରମ୍ଭ କରି ଗଳିକନ୍ଦି ରାସ୍ତାର ଅବସ୍ଥା କଥା ନ କହିବା ଭଲ। କେଉଁଠି ଜାଇକା ପ୍ରକଳ୍ପ କାମ ଯୋଗୁଁ ରାସ୍ତା ଖୋଳି ଛାଡ଼ି ଦେଇଛନ୍ତି ତ ଆଉ କେଉଁଠି R&B ଠିକ୍ ଭାବରେ କାମ କରୁନାହିଁ, ଯାହାକୁ ନେଇ ହଇରାଣ ହେଉଛନ୍ତି ଲୋକେ। ବଡ଼ ଗାଡ଼ି କଥା ଛାଡ଼ନ୍ତୁ, ଦୁଇ ଚକିଆ ଗାଡ଼ିରେ ଯିବା ଆସିବା ବେଳେ ପଡ଼ିଯାଇ ଖଣ୍ଡିଆ ଖାବରା ହେଉଛନ୍ତି ଲୋକେ। ତେବେ ଏ ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ହେଲେ ଲୋକଙ୍କର ସମସ୍ୟା କଥା କେହି ଶୁଣିଲେ ତ?
ଡେଲି ତ ଆସୁଛନ୍ତି, ଡେଲି ପଡ଼ୁଛନ୍ତି ଲୋକ, ଆଉ ଡେଲି 5 7 ଖଣ୍ଡିଆ ଖଣ୍ଡିଆ ଗୋଡ଼ ହାତ ଭାଙ୍ଗି ଯାଉଛନ୍ତି। ଆଉ ତଥାପି 3-4 ମାସ ହେଲାଣି ପଡ଼ିଲାଣି।
କେତେ ଦିନ ହେଲାଣି ଏ ଖାଲ ଏମିତି? କେହି ଦେଖୁନାହାନ୍ତି, ଆସୁନାହାନ୍ତି?
କେହି ସମସ୍ତେ ଦେଖୁଛନ୍ତି। ମଝିରେ ଆମେ ଇଟା ଫିଟା ପକେଇଥିଲୁ, ଖାଲ ଫାଲ ହେଇଥିଲା, ଲୋକ ଯିବା ଆସିବା କରୁଥିଲେ, ପକେଇଥିଲୁ।
ଦେଖୁଛନ୍ତି ଏବେ
ମୁଖ୍ୟ ରାସ୍ତା ଆଜ୍ଞା ବହୁତ କଦର୍ଯ୍ୟ, ସାମ୍ନାରେ ଆକ୍ସିଡେଣ୍ଟ ହେଉଛି। ଆମେ ଦୋକାନୀ ଲୋକ, ଲୋକଙ୍କୁ ନେଇକିନି ଟ୍ରିଟମେଣ୍ଟ କରୁଛୁ, ପୁଣି ଖାଲ ଖମ୍ବା ବି ନିଜେ ବି ପୋତୁଛୁ। କିନ୍ତୁ ପ୍ରଶାସନକୁ ଏତିକି ଅନୁରୋଧ, ଏ କାମ ଯେତେ ଶୀଘ୍ର ହେଇଯିବାଟା ଭଲ ହେବ।
ମୁଖ୍ୟ ରାସ୍ତା ଏମିତି ଦେଖୁଛନ୍ତି, ଗଳି ରାସ୍ତାର ଅବସ୍ଥା କ'ଣ?
ଗଳି ରାସ୍ତାରେ ଆହୁରି ଶୋଚନୀୟ ଅବସ୍ଥା ଆଜ୍ଞା।
ସେପଟେ ରାସ୍ତାଘାଟର ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। ବର୍ଷା ଦିନ ପୂର୍ବରୁ ଅଧପନ୍ତରିଆ କାମ ସବୁ ସାରିବାକୁ ତାଗିଦ କରିଛନ୍ତି ମେୟର ସୁବାସ ସିଂ। ତାଗିଦ ପରେ ରାତି ଅଧିଆ କିଛି ଜାଗାରେ ତାଳିପକା କାମ ମଧ୍ୟ ଆରମ୍ଭ ହୋଇଛି। ଖୁବ୍ଶୀଘ୍ର ରାସ୍ତା ସମସ୍ୟାର ସମାଧାନ ହେବ ବୋଲି ମେୟର କହିଛନ୍ତି।
ରୋଡ଼ ଯେଉଁ କଣ୍ଡିସନ୍, ଟେଣ୍ଡର କେଉଁ ଦିନ ଅଲଗା କଥା ଆମେ ଦେଖିବୁ। ଯାହା କଣ୍ଡିସନ୍ ନର୍ମାଲ ରୋଡ଼ ଚାଲିଲା ଭଳିଆ ଯାହା କଣ୍ଡିସନ୍ ଅଛି, ଆପଣ ବସ୍ ଟ୍ରକ୍ କଥା ଛାଡ଼ି ଦିଅନ୍ତୁ, ଆମେ ନର୍ମାଲ ବି ସ୍କୁଟରରେ ଯାଉଛୁ, ନର୍ମାଲ ରୋଡ଼ କଣ୍ଡିସନ୍ ସେମାନେ ଆଣିବେ। ଜାଇକା ହେଉ ବା ଆମର CMC road ହେଉ ବା R&B ହେଉ ବା ଇରିଗେସନ୍ ହେଉ ବା NHI ହେଉ, ଏ ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କ ଆଗରେ ଆଜି ଏକ୍ସରସାଇଜ ହେଉଥିଲା। ଆକାଉଣ୍ଟେବିଲିଟି ଫିକ୍ସ କରାଯାଇଛି। ଆକାଉଣ୍ଟେବିଲିଟି ନ ମାନିବ, ମୁଁ ସଫା କଥା କହୁଛି, ଆମେ ଟ୍ରାଏଲକୁ ପଳେଇବୁ ସାଙ୍ଗେ ସାଙ୍ଗେ।
ରାସ୍ତା ସମସ୍ୟାର ସମାଧାନ ହୋଇପାରିଲେ ସହରରେ ଦେଖାଯାଉଥିବା ଜଳବନ୍ଦୀ, ଟ୍ରାଫିକ୍ ସମସ୍ୟା ଅନେକାଂଶରେ ଦୂର ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।